ଭାଇନା ଆମର ପୁଣି ପଳେଇ ଆସିଛନ୍ତି। Welcome ଭାଇନାଙ୍କୁ। ପୁଣି ମାଛ ଧରିକି ଆସିଯାଇଛନ୍ତି। ବୋଉ ଖାଉଛନ୍ତି।
ମାଛ ଖାଇବୁ? ଖାଦ୍ୟ ଖା, ଖାଦ୍ୟ ଯୋଗୁଁ ତମ ସବୁ ଖାଦ୍ୟ ନ ଖାଇସାରି।
ଏଇ ଦେଖ, ନିଶା ଟ୍ୟାବଲେଟ୍ କଣ୍ଟିନ୍ୟୁ ୟୁଜ୍ କଲେ କେତେ ପ୍ରକାରର କ'ଣ ସବୁ ହେଉଛି। କିନ୍ତୁ ଡକ୍ଟରମାନେ କହୁଛନ୍ତି ତାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ସେଇଟା ନଉନୁ, ଏଟା ଫଟା କଂସାଟା ନାହିଁ। ଏବେ ପୁଣି ମାଛ ଆଣିଛନ୍ତି, ମାଛ ବାଛିବା। ପଖାଳ ଭାତ ଖାଇବେ, ମାଛ ଭଜା ହେବ।
ମୁଣ୍ଡ
ପଖାଳ। ମୁଁ ତମକୁ ସେ କଥା କହୁନଥିଲି କି?
ମୁଣ୍ଡ ସବୁ ଖାଇବ।
ଆସିଗଲେ ଆଉ। ଦେଖିବା ମାଛଟା କେମିତିଆ।
ଏତେ ବଡ଼ ଘରକୁ ଦେଇଦବା।
ମୁଁ ତ କହିଲି ହାଫ୍ କେଜି ନେଇ ଆସ। ମୁଁ ପୁଣି କହିଛି ହାଫ୍ କେଜି ଆଣିବା ପାଇଁ।
ଏ ଏଡେ ବଡ଼ ବଡ଼ କଣ?
ବା, କି ମାଛ!
ବଞ୍ଚିଛନ୍ତି।
ଏଠି କଣ୍ଟିନ୍ୟୁ ତିନି ଚାରି ଥର ଆଣିଲେଣି ମାଛ। ଦେଖେ, ଛାଟିଦେଲା। ହାତ ଧୋଇଲୁ, ପୁଣି ଛାଟିଦେଲୁ। ସେଟା ଧୋଇବୁ କ'ଣ ପାଇଁ? ଆରେ, ଧୋଇବୁ କ'ଣ ପାଇଁ ତାକୁ?
ବଞ୍ଚିବେ।
କାହିଁ କହିଲୁ ମାଛଟାକୁ ଏମିତି କରୁଛୁ? ବଡ଼ ବଡ଼ ମାଛ ନା। ଚାଲେ, ସେ ଚୁଲି ପାଖକୁ ନେଇକି ଆ। ପାଣି ନିଗାଡ଼ିକି ଚୁଲି ପାଖକୁ ନେଇକି ଆ।
ସେଇଥିରେ ଢାଳିଦବା।
ନା, ସେ ପହଁରିବେନି, ସେ ପହଁରିବେନି। ତୁ ଏତେ ଜାଗା କରନା।
ଆଉ ଟିକେ ଏଇଟା।
ଆଣେ, ଟିକେ ଟିକେ ଧରେ ଆଣିକି।
ଧରେ କେତେ ଧରେ।
ଆରେ, ବାଲ୍ଟି ଗୁଡ଼ା ମାଜିବୁ ଯାଇକି।
ଦେଖିଆ, ଏଟା ପହଁରିବେ ବା।
ମରିଗଲାଣି।
ସବୁ
ମରିଗଲାଣି ବା।
ଏଇ ଏଡ଼େ ଏଡ଼େ ମାଛ କାହିଁ ଧରି ଦଉଛନ୍ତି? ଆଉ ବଢ଼ିବେନି କି? ମାନେ ଯୋଉଟା ପରା ଭାକୁର।
ହେଇ ଭାବେ ବଞ୍ଚିଛନ୍ତି ସବୁ।
ସବୁ କୋଉଠି ବଞ୍ଚୁଛନ୍ତି? ବଞ୍ଚିବା ବଞ୍ଚିବା ହଉଛନ୍ତି, ମରିବା ମରିବା ହେଇଛନ୍ତି ସବୁ। କ'ଣ ଭାଜିବି? ସେ କହୁଛି ଗୋଟେ ଅଛି। କି ମାଛ ଏ!
वो अभी जिंदा है।
ଆଁ?
जिंदा है।
କୋଉଟା?
ଛୁଆ, ଭାକୁର ଛୁଆ।
ଆଁ?
ଏଟା ପୋଳା ନୁହେଁ, ଭାକୁର।
ଯା, ସଇଲା। ଆଉ କାତି ଛଡ଼ା ତାର।
ହୁଁ, ଛଡ଼େଇବି।
ସେ ବଞ୍ଚିଛି ବି।
ଗୋଟେ ପଡ଼ୋଶୀରେ ମରିଛି, ଆମେ ମାଛ ଖାଇବା? ମୁଁ ଆଣି ସାରିଲା ପରେ ଚିନ୍ତା କରୁନି।
କ'ଣ କରିବା? ଏଇଠି କ'ଣ ସବୁ ଥିଲେ ଆଜି ରୋଷେଇ ହେଇଥାନ୍ତା ନା କଣ? ହଇରାଣ ଆମେ ହେଇଥାନ୍ତେ ବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭାଇନା ପୁଣି ଆସିଯାଇଛନ୍ତି, ମାଛ ନେଇକି ଆସିଛନ୍ତି। ମୁଁ ଏଇ ଚୁଲିରେ ବସେଇଛି, ଚୁଲି ଲଗେଇଲି। ନଡ଼ିଆ ପତ୍ରରେ ଆଗେ ଚୁଲିଟା ଧରେଇଦେଲି। କାଠ ଖଣ୍ଡେ ଖଣ୍ଡେ ପକେଇଦେବା। ମାଛ ଭାଜିଲି, ମାଛ ଧୋଇକି କାଟିକି ନେଇକି ଆସିଲି ମାଛ। ମାଛ ଭଜା ଏଇଠି ସରିଲା। ପୁଣି ଚୁଲି ଲିପି ଲାପି ଦେଇକି, ଆଇଁଷ ହେଇଥିଲା ନା, ଚୁଲି ଲିପି ଦେଇକି ଭାତ ବସେଇଥିଲି। ଏବେ ଭାତ ବସେଇଲି, ଭାତ ବି ଫୁଟିନି, ଘୋଡ଼ଣା ଘୋଡ଼େଇ ଦେବି। ଯେମିତି ଦେଖାଉଥିଲି କି ମାଛ ଭାଜି ସାରିଛି, ଭାତ କରିସାରିଛି। ପୁଣି ଏମିତି ରୋଷେଇ ଆଗକୁ ମାଛ ତରକାରୀ ହେବ। ଆଉ କ'ଣ, ମୁଁ ଖାଇବିନି ଆଇଁଷ, ଶନିବାର ମୁଁ ଆଇଁଷ ଖାଇନେବି। କ'ଣ କରିବା, ସାଧା।
ମୋ ଖାଇବା ହେଲେ ମୁଁ ବେଶୀ କିଛି କ'ଣ ଗୋଟେ ତରକାରୀ ହେବ ମୁଁ ଏତେ ଧ୍ୟାନ ଦିଏନା, ଯାହା ପୋଡ଼ା ଜଳା କରିକି ଗୋଟେ ଖାଇଦେଲି ଖାଇଦେବି। ମୁଁ ଏକା ତ ଖାଇବିନି, ସମସ୍ତେ ମାଛ ତରକାରୀ ଖାଇବେ। ଆଉ ଦେଖିବା ଆଗକୁ କ'ଣ ସବୁ ହେଉଛି, ଭିଡ଼ିଓ କରିବା। ଆଉ କାଲି ସରସ୍ୱତୀ ପୂଜା, ମା ସରସ୍ୱତୀ ସମସ୍ତଙ୍କୁ ସେମିତି କୃପା କରିଥାନ୍ତୁ। ମୁଁ ମଝିରେ ଗୋଟେ ଗୋଟେ ଦିନ ଭିଡ଼ିଓ ବି ପ୍ରାୟ କରିପାରୁନି। ଆଉ କାଲି କିନ୍ତୁ ଗୋଟେ କରିଥିଲି ଭିଡ଼ିଓ, ଆଉ ପୋଷ୍ଟ କଲିନି, ପୋଷ୍ଟ କରିପାରିଲିନି। ମାନେ ଏଇ ଶାଢ଼ୀରେ ମୁଁ ପ୍ରାୟ ଭିଡ଼ିଓ କରୁଛି, ଆପଣମାନେ ଦେଖୁଥିବେ। କାହିଁକିନା ଗୋଟେ ଦିନ ମଝିରେ ଗ୍ୟାପ୍ ହେଇଗଲେ ତା ପରଦିନ ଏଇ ଶାଢ଼ୀଟା ପିନ୍ଧି, ଏଇ ଶାଢ଼ୀରେ ବହୁତ ଭିଡ଼ିଓ ମୁଁ କଲିଣି। ଶାଢ଼ୀ ଗୁଡ଼ା ବି ସବୁ ପୁରୁଣା ହେଇଗଲାଣି, ତାପରେ ଏବେ ନୂଆ ଶାଢ଼ୀ ପୁଣି ଖଣ୍ଡେ ଖଣ୍ଡେ କାଢ଼ିବା, ପିନ୍ଧିବା। ମୁଁ ଶାଢ଼ୀ କ'ଣ କି ଏତେ ପିନ୍ଧେ ନା, ଯେମିତି 4-5 ଖଣ୍ଡ ସବୁ ସ୍ତ୍ରୀ ଲୋକ ପ୍ରାୟ ପିନ୍ଧନ୍ତି, 6-7 ଖଣ୍ଡ ଯାହାର ଯେମିତି ମନ ହେଲା। ମୁଁ ଏତେ ପିନ୍ଧେ ନା, ପ୍ରାୟ 2-3 ଖଣ୍ଡ ଭଳିଆ ପିନ୍ଧିବି, ସେ ପୁଣି ପୁରୁଣା ହେଇଗଲେ ଆଉ ପିନ୍ଧିବି। ମୁଁ ଏତେ ପିନ୍ଧେ ନା। ମୋର ସବୁ ଭିଡ଼ିଓ ଦେଖୁଥିବେ, କଣ୍ଟିନ୍ୟୁ ଥିବ ଗୋଟେ ଗୋଟେ ଶାଢ଼ୀ, ପୁଣି ସେଟା ପୁରୁଣା ହେଲେ ଆଉ ଗୋଟେ ପିନ୍ଧେ, ଏଇଭଳିଆ। ଆଉ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୋତେ ଆମ ଏଇଠି ବି ଗୋଟେ ବଡ଼ ଦୁଃଖ ଘଟଣା ଗୋଟେ ଘଟିଗଲା। ଏମିତି କାହିଁକି ସବୁ ହେଉଛି ଏମିତି? କମ୍ ବୟସ ପିଲାଟେ ହାର୍ଟଚୋକ୍ରେ ଚାଲିଗଲା, ହାର୍ଟଚୋକ୍ ହେଇଗଲା। ଆମ ଏଇ ସେପଟୁ ଦେଖାଯାଉଥିବ ଯଦି ଟିକେ ଘର, ସେଇ ଆମର ଗଡ଼ିଆ ମଝିରେ ଏଠି ଗଡ଼ିଆ ଅଛି, ଗଡ଼ିଆ ସେପଟ ତାଙ୍କ ଘରଟା। ଛୋଟ ଛୋଟ ଛୁଆ ଦୁଇଟା ହାର୍ଟଚୋକ୍ରେ ଚାଲିଗଲେ। ବାହାରେ ରୁହନ୍ତି କିନ୍ତୁ ସେ, ଯାହା ହଉ ଚିହ୍ନା ପରିଚୟ ଲୋକ ତ, ବାହାରେ କ'ଣ ଘରେ କ'ଣ। ଏବେ ପ୍ରାୟ ଲୋକଙ୍କର ହାର୍ଟ ଚୋକ୍ ହେବା ଆଉ ତ ଆକ୍ସିଡେଣ୍ଟ। ସେଇ କଥାରେ ସବୁବେଳେ ମୁଁ କହେ, ଭଗବାନଙ୍କୁ ସବୁବେଳେ ଡାକ, ଠାକୁରେ ସବୁ ବିପଦରୁ ଠାକୁର ହିଁ ଉଦ୍ଧାର କରିବେ। ମାନେ ଭାରି ମନ ଦୁଃଖ ହୁଏ। ମୁଁ କାହାରି ମାନେ ଖାଲି ଯେ ମୋର ବ୍ଲଡ଼ ରିଲେସନ୍ର ଲୋକମାନେ ହେଲେ ଯେ ମନ ଦୁଃଖ କରିବି ସେ କଥା ନାହିଁ, କାହାର ବି ଏମିତି ହେଲେ ମୋ ମନ ଖାଲି କ'ଣ କ'ଣ ହେଇଯିବ। ଟାଇମ୍ ହେବ, ସମୟ ହେବ ତ ଚାଲିଯିବ। ଦେଖ, ତାଙ୍କ ବାପା ମା' ବି ଅଛନ୍ତି, ତାଙ୍କ ମା' ବି କ୍ୟାନ୍ସର ରୋଗୀ, ତାଙ୍କ ମା' ଅଛନ୍ତି, ବାପା ଅଛନ୍ତି, ପୁଅ ଚାଲିଗଲା। ମୋ ଚୁଲିରେ ରୋଷେଇ କରି ଆପଣମାନଙ୍କୁ କେମିତି ଲାଗେ? ମୁଁ ସତରେ ଚୁଲିରେ ରୋଷେଇ କରିବାକୁ ଭାରି ଭଲ ପାଏ। ଆଉ ଗୋଟେ କଥା କହିବି, ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ମାନେ କ'ଣ କହୁଛି କି, ଯେଉଁଭଳି ଭିଡ଼ିଓ କରୁଥିଲେ ଲୋକମାନେ ସେମିତି ଭଲ ପାଇବା ଦେଇଥିଲେ, ସେ ଭିଡ଼ିଓ ଗ୍ରହଣ କରୁଥିଲେ, ଜୀବନର ଶୈଳୀକୁ ଭଲ ପାଉଥିଲେ। କିନ୍ତୁ ଜୀବନର ଶୈଳୀ ଟିକେ ବ୍ୟତିକ୍ରମ ହେବାରୁ ଲୋକମାନଙ୍କର ପସନ୍ଦ ହେଲାନି, ସେମାନେ ସବୁ ଯାହା ତାଙ୍କର କହିବା କଥା କହୁଛନ୍ତି। କିନ୍ତୁ ସେଇଟାକୁ ବି ଶୁଣନ୍ତୁ ସେଇ କଥାଟା, କାରଣ ତମେ ସେଇଠୁ ସଚେତନ ହେବ ଯେ ତୁମକୁ ଭଲ ଲାଗୁନି, ତୁମ କଥା ତାଙ୍କୁ ଭଲ ଲାଗୁନି ବୋଲି ସେମାନେ କହୁଛନ୍ତି। ଆଉ ସେଥିରୁ ଟିକେ ପରିବର୍ତ୍ତନ ହେଲେ ଭଲ ହୁଅନ୍ତା। ଖୁଡ଼ି ଆସୁଛନ୍ତି, କ'ଣ ହେଇଛି ଖୁଡ଼ି? ହୁଁ ହୁଁ ଏଇଭଳିଆ କଥା। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ଖାଇନି, ଭୋକ ବି ହେଲାଣି। ଟାଇମ୍ ଆସି କେତେବେଳେ ହେବଣି। ଆଉ ସକାଳୁ ଉଠିଲି ନା, ସକାଳୁ ଉଠିକି ସବୁ ନିତ୍ୟକର୍ମ ସାରିକି ଜଷ୍ଟ ଚା ଟିକେ ପିଉଛି ତ ଭାଇନା ଆସି ପହଞ୍ଚିଲେ। ସକାଳୁ ଚା ପିଇ ସାରିକି ବସିଛି, ଫୋନ୍ କଲେ କିନ୍ତୁ ଚା ପିଉଥିଲି। ମୁଁ ଆଜି ମାର୍କେଟରେ ଆସି ପହଞ୍ଚି, କ'ଣ ନେବି କହ? ଯାହା ତ ମନ ହେଉଛି ଆଣ। ସେ ମାଛ ଧରିକି ଆସିଲେ, ସେ ମାଛଟା ଘୋଡ଼େଇ ଦିଏ, ମାଣ୍ଡିଆଟା ଘୋଡ଼େଇ ଦେଉଛି। ଆଉ ଧରିକି ଆସେ, ତାପରେ ହେଇଛି ମାଛ କାଟିଲି ନା, ମାଛ ବାଛି ବୁଛିକି ଧୋଇ ଧାଇକି ଆଣି ଭାଜିଲି। ଭାଜି ସାରିକି ଭାତ ବସେଇଲି, ତାପରେ ମସଲା କରିବି, ମାଛ ତରକାରୀ କରିବି, ଏଇଆ। ଆଉ ରୋଷେଇ ପର୍ଯ୍ୟନ୍ତ ଭାରି ବ୍ୟସ୍ତ ରହେ, ତାପରେ ଫ୍ରି ହେଇଯାଏ। ଆଉ ରୋଷେଇ ସମୟରେ ପ୍ରାୟ ଛୁଆ ତ ସବୁ ସ୍କୁଲ ପଳେଇଥାନ୍ତି, ଆଉ କିଏ ମୋତେ ଭିଡ଼ିଓ କରିବ କ୍ୟାମେରା। ଗୋଟେ କଥା ହେଉଛି, ମୋ ଉପରେ କ୍ୟାମେରା କେହି ପକେଇବାକୁ ନାହାନ୍ତି, ସେଇଟା ଭଲ ଟିକେ ହୁଅନ୍ତା। ମାନେ କେମିତି ଯୁଆଡ଼େ ଗୋଟେ ବାହାରିକି ଯାଉଛି, କେମିତି ଯାଉଛି, ଏମିତି ଏଇଗୁଡ଼ା ସବୁ କ୍ୟାପଚର୍ କରିହୁଏନି ଭିଡ଼ିଓ।
ବାହାରୁଥିବ ଯଦି ନା ବ୍ୟସ୍ତ କରିବେ କୁଆଡ଼େ, ଏଇ ମୋବାଇଲ ବାହାର କଲା, ଇଏ କଲା, ସେ କଲା, ଏ ଭଲ ଲାଗେ ନା ଭିଡ଼ିଓ କରିବାକୁ। ହଉ, ରଖୁଛି। ଭାତ ଫୁଟିଲାଣି, ଯିବା ମସଲା ବାଟେ, ମସଲା ବାଟି ତରକାରୀ ପତ୍ର କରେ। ମୁଁ ତ ଆଇଁଷ ଖାଇବିନି, ମୁଁ ଆଇଁଷ ଖାଏ ନା, ଶନିବାର ଖାଏ ନା। ମଝିରେ ତ ପୁରା ଛାଡ଼ି ଦେଇଥିଲି, 4-6 ମାସ ଟୋଟାଲ୍ ଆଇଁଷ ଖାଇଲିନି। ଆଉ ଏମିତି ସବୁ ଓଷା ବାର ଟିକେ କଲି ତ ସେଥିପାଇଁ ଖାଇନଥିଲି। ଆଉ ଶନିବାର ଆଇଁଷ ଖାଇନି, ସମସ୍ତେ ଖାଇବେ, ମୁଁ କିନ୍ତୁ ଖାଇବିନି। ଆଉ ମୋ ନିଜ ପାଇଁ ମୁଁ କିଛି ଗୋଟେ ତରକାରୀ ପତ୍ର କରିବାକୁ ଭଲ ଲାଗେନା ମୋତେ। କ'ଣ ଗୋଟେ ଜଳାପୋଡ଼ା କରିଦେବି, ଖାଇଦେଲେ ଗଲା, ଆଉ କ'ଣ। ତ ଏପର୍ଯ୍ୟନ୍ତ ଏଇ ପଖାଳ ଖିଆ ହେଇନି, ପଖାଳ ଖାଇବି। ଗରମ ପାଇଁ କ'ଣ କରିବା ଦେଖିବା।
ଆବେ ପଣନାତି, ପଣନାତି। ହଁ, ରହିବୁ ରହିବୁ।
ଆଉ କୁନୁମୁନୁ ବାହା ହେଲେ କ'ଣ ହେଲେ? କୁନୁମୁନୁ ବାହା ହେଲେ ଏଇ ବାହାଘର କରିଦେବେ ପିଙ୍କି, ହେଲେ ପଣନାତି, ଆଉ କ'ଣ।
ତୁ ବା କହୁଛୁ ଏଇ ପଳା, ଏଇ ବା କହୁଥିଲୁ ବେ।
ହଁ।
କେଇଟା ମୁଁ ତୋର?
ସାନ୍ତ ନାତି ଲାଗିଛ।
କେଇଟା ମୁଁ ତୁ ବା ଏଇ କହୁଛୁ।
ତମେ ଏଇ କୁନୁମୁନୁକୁ ବାହାଘର କରିଦେଲେ ତମର ପଣନାତି ଦେଖିବ, ଆଉ କ'ଣ।
ଯାହା କଲି କଲି, ମୋ କନ୍ଥାଟା କାଲି ଟିକେ ଧୋଇନି, ଟିକେ ଚିପୁଡ଼ି ଗଲି, ମୁଁ ଏଇ ତଳେ ଶୁଖେଇବି। ହଁ, କ'ଣ ହୁଏ?
ସକାଳୁ ସକାଳୁ ଏଇ ଯୋଉ ପାଣି ଯେତେବେଳେ ଆସୁନଥିବ, ବୋଉର ଧୁଆ ହବ ତୁ।
ସେତିକି। ସିଏ ହେଇଛି କ'ଣ କହିଲି, ମୁଁ ତାକୁ ଚିପୁଡ଼ି ଫିପୁଡ଼ି ପାରୁନି ବୋଲି ଧୋଇନି ମୁଁ ତରକାରୀ।
ମେନ୍ କଥା ହେଉଛି କ'ଣ, ଚୁଟି ଗୁଡ଼ାକ ଗୁଡ଼େଇ ହେଇଯାଉଛି ମୋର, ତ ନଷ୍ଟ ହେଇଯିବ ଚୁଟିଟା। କିଏ ସବୁ କଲର୍ କରିବ ପଳେଇ ଆସ, ଭାଇନା କଲର୍ କରିଦେବେ। ଭାଇନା କଲର୍ କରୁଛନ୍ତି, ଏଇ କଲର୍ କରିଦେବେ। ମୋତେ କହିଲେ ତୋର କରିଦେ। ଚୁଟି ଆଗ ଗୁଡ଼ା ଇଏ ଏତିକି ଖାଲି ମୋର ପାଚି ଯାଉଛି। ସିନ୍ଦୁର କ'ଣ ଗୋଟେ ଖରାପ ପଡ଼ିଲା ସେଥିପାଇଁ କି କ'ଣ, ଏ ଆଗ ଗୁଡ଼ା ସବୁ, ଆଉ କେଉଁଠି ଏତେ ପାଚିନି। ଦେଖନ୍ତୁ ଧନ, ମୋ ଚୁଟି ଟିକେ ଓକେ, କେଉଁଠି ଆଉ ପାଚିନି ଦେଖନ୍ତୁ। ଏଇଗୁଡ଼ା ପୁରା ଧଳା, ଦେଖିଥିବେ, ଭିଡ଼ିଓ କରିଥିବି, କେମିତି ଦେଖାଯାଉଥିବ। କ'ଣ ସିନ୍ଦୁର ରିଆକ୍ସନ୍ କଲା କି କ'ଣ? ଏଇଗୁଡ଼ା ଟିକେ କିରା କିରା କରିକି ଯେମିତି କରିଗଲା।
ଏଗୁଡ଼ା
ମୁଁ ସେଟା ଥୋଇଦିଅ, ଥୋଇ ଦେଇ ଗୋଟେ ହାତରେ ଧର ମୋ ମୁଣ୍ଡଟାକୁ, ସେମିତି ହେଲେ ବାଲାନ୍ସ ହେବ ତୁମର।
ଦେଖ, ଏଇଟା କ'ଣ ଭିତରକୁ ପଶୁଛି? ସେଟା ଭିତରକୁ ପଶୁନା।
କେମିତି ଚୁଟି କଲର୍ କରିସାରିଲିଣି।
ଅଗଗୁଡ଼ା ପାଚିନା, ଆଉ କାହିଁ ଏଇଟା ଲଗାଉଛୁ?
ନା, ସେଗୁଡ଼ା ପାଚିନା, ମୋର ତ ଏଇଟା ପାଚି ଯାଉଛି ଆଗଟା ଆଉ।
ତ କିଛି ସମୟ ରଖିବ, ପୁଣି ଗାଧେଇବ ତାହେଲେ କେତେବେଳେ?
ଶୁଖିଲା ପର୍ଯ୍ୟନ୍ତ।
ମୁଣ୍ଡଟା କେମିତି ଖାଉଛି ଦେଖିବା। କହନ୍ତି ଧର୍ମ ତିନି ଲୋକେ, ସତ୍ୟ ବ୍ୟବହାର ଜନମୁଖେ। ନିର୍ଦ୍ଦୋଷ ପ୍ରାଣୀ ହିଂସା କରି ଆପଣେ ଯାଉଛନ୍ତି ମରି। ଏ ସୁତ ବାଳକ ସ୍ୱଭାବ, ଏହାକୁ ହିଂସନ୍ତି ଦାନବ। ଯେଣୁ ହୁଅନ୍ତି ମୃତ୍ୟୁ ସଙ୍ଗ, ଅନଳେ ଯେ ସନ ପତଙ୍ଗ। ପଣ୍ଡିତ ଜନଙ୍କର କଥା କେବେ ହେଁ ନୁହଇଁ ଅନ୍ୟଥା। ଯାହା କହିଲେ ଗର୍ଗ ଋଷି କୃଷ୍ଣର କଥାକୁ ପ୍ରଶଂସି, ସେ କଥା ହୋଇଲା ପ୍ରମାଣ, ଏହାକୁ ରଖି ନାରାୟଣ। ଆପଦ ଦେଖି ନନ୍ଦରାଏ ଶାନ୍ତି ଯେ କରନ୍ତି ଥୋକାଏ। ଗୋପୀ ଗୋବିନ୍ଦଙ୍କ ସଙ୍ଗେ ହରିବେ ଭବ ଜଳୁ ରଙ୍ଗେ। ସେ ହରି ଚରଣେ ବିଶ୍ୱାସ କହଇ ଗୋପୀନା ଜଗନ୍ନାଥ ଦାସ। ସେ ହରି ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମସ୍କନ୍ଧେ ବକାସୁର ବଧେ ନାମ ଦ୍ୱାଦଶୋऽଧ୍ୟାୟ। ଜୟ ଜଗନ୍ନାଥ। ଓଁ ଭୀମସ୍ୟ ପ୍ରେରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ସୁଧಂ ସୁଧଂ ବା ମମ ଦୋଷ ନ ବିଦ୍ୟତେ। ପ୍ରଭୁ। ଜୟ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ ମହାପ୍ରଭୁ। ମୁଁ ଏଠି ଭାଗବତ ପାଠ କରୁଥିଲି। ବର୍ତ୍ତମାନ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ବିଷୟ ପଢ଼ୁଛି। ଆଉ ମୁଁ ମୋର କ'ଣ କି ଦେଖାଯାଉନି ମୋ ଆଖିକି ଏଠି, ମାନେ ବହୁତ ଅଧ୍ୟାୟ ପର୍ଯ୍ୟନ୍ତ ମୁଁ ଭାରି ତଙ୍ଗ ତଙ୍ଗ ହେଇ ପଢ଼ିଲି। ଆଖିକି ଯେତେବେଳେ ଦେଖାଯାଉନି, ବହୁତ ପ୍ରେସରରେ ବି ପଢ଼ିଲି। କିନ୍ତୁ ଚଷମା ଟିକେ ଦେଲା ବେଳକୁ ଏଡ଼େ ବଡ଼ ବଡ଼ ଅକ୍ଷର ଏଡ଼େ ସୁନ୍ଦର ଦେଖାଯାଉଛି। ବାପାଙ୍କ ଚଷମା ମୁଁ ଟିକେ ଆଣିକି ଖାଲି ଦେଇକି ପଢ଼ୁଛି, ମାନେ ଆଖି କିଛି ଦେଖାଯାଉନି। ଆଉ ଯାହା ହଉ, ସନ୍ଧ୍ୟା ସମୟ ହେଇଗଲା। ଦିନ ଯାକର ଯାହା ଯେମିତି ଭିଡ଼ିଓ କରିଛି, ଆଉ ସନ୍ଧ୍ୟାବେଳ ହେଇଗଲା। ଆପଣମାନେ ସବୁ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ। ଆଉ କାଲି ତ ସରସ୍ୱତୀ ପୂଜା, ଆଉ ମାଆଙ୍କର କ'ଣ କେମିତି ପୂଜା ପାଠ ହେଉଛି କାଲି ଦେଖିବା, ସୁବିଧା ହୁଏ ଭିଡ଼ିଓ କରିବି। ଆଉ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଠାକୁର ତାଙ୍କୁ ସାହା ହେଇଥାନ୍ତୁ ପ୍ରଭୁ। ଜୟ ଜଗନ୍ନାଥ। ରଖୁଛି, ଶୁଭ ସନ୍ଧ୍ୟା। ମା, ଟିକେ ହାଲୋ ହାଇ କହୁନା।
କ'ଣ?
କୁହ ହାଇ।
ହାଇ।
ଦେଖ, ମୋ ମା ଶୁଭ ସନ୍ଧ୍ୟା ମାନେ ଜଣେ।
ହାଇ। ତମେ ତ ହସୁଛ।
ନା, ମୁଁ ହସୁନି। ମୋ ମାଆକୁ ଗୋଡ଼ ଭାରି ବିନ୍ଧୁଛି। ମା, ତମର କ'ଣ ହେଉଛି ଟିକେ କହୁନା।
ମୋ ଗୋଡ଼ ପା ବିନ୍ଧୁଛି, ଦେଖୁଛୁ, ପୁଣ୍ଟି ଯାକ ବିନ୍ଧୁଛି।
ସେଇଟା ଆଣିଥିଲେ, କହିଲେ ଟିକେ ମାରିକି ଟିକେ ମୋତେ ଘଷିଦେ। ଘଷିଦେଲି ନା ମା?
ହଁ, ଘଷିଦେଲା, ଟିକେ ବିନ୍ଧା କମିଲା।
ବିନ୍ଧା କମିଲା। ଆଉ ମୋ ମାଆକୁ ସମସ୍ତେ ମନେ ରଖିଥିବେ। ଯେତେବେଳେ ନାହିଁ ମୁଁ ଟିକେ ଭିଡ଼ିଓ ବେଳେବେଳେ ଆଣିବି ମାଆକୁ ଭିଡ଼ିଓରେ, ଆଉ ସମସ୍ତେ ମୋ ମାଆକୁ ଦେଖୁଥିବେ। ଆଉ ମୋ ମାଆକୁ ସମସ୍ତେ ଆହୁରି ଆଶୀର୍ବାଦ କର, ଯେମିତି 100 100 ତାଙ୍କର ସେଞ୍ଚୁରୀ
ହଁ, 100 କ'ଣ ପାଉ।
ସେମିତି ରହିଥା। ତମର ଏଇ ଛତ୍ର ଛାୟାରେ ଆମେ ସବୁ ଜୀବନ କାଟୁ, ସମୟ କଟିଯାଉ।
ସବୁ ତ ଖାଲି କହୁଛନ୍ତି ତାଙ୍କ ସରୋଜ ଆସିବ ବଡ଼। ଆଜି ଯା ଦେଖିନି ତତେ କାଲି, ତୁ ଭଲରେ ଥା।
ଆମ ମାଆଙ୍କର ଜାଣିଛ ମୁଁ କାହିଁକି ମୋ ମାଆକୁ ବେଶୀ ଆଣୁଛି? ମୋ ମା ମାନେ ବୟସ ହେଲେ ଲୋକଙ୍କର କ'ଣ ଶୁଣିବାର ବେଶୀ ଭଲ ଶୁଭିବନି, ଭଲ ଦେଖାଯିବନି। ମାନେ ମାଆକୁ ସବୁ ମାନେ ତାଙ୍କର ଭଲ ଅଛି। କାନକୁ ଭଲ ଶୁଭୁଛି, ଆଖିକି ଭଲ ଦେଖାଯାଉଛି। ମାନେ ମୋ ଆଖିକି ଦେଖାଯିବନି, ତାଙ୍କ ଆଖିକି ଦେଖାଯିବ। ଆଉ କଥା ତ ହେଇ କହୁଛନ୍ତି, ଶୁଣୁଛ। ଆଉ ଲାଗିବ କି ଏତିକି ବୟସର? ଫୋନ୍ରେ ଯେବେ ଯିଏ ଆମର କଥା ହେଉଥିବେ ମା ସାଙ୍ଗରେ, କେବେ ଲାଗୁନି ମାଆକୁ ଏତେ ବୟସ ହେଲାଣି ତାଙ୍କ କଥାରୁ। ଆଉ ଏମିତି ମୋ ମା ଆସିଥିଲେ ତ ସନ୍ଧ୍ୟାବେଳେ ଟିକେ ବୋଲିଆ, ମା ଆସ ଟିକେ ଭିଡ଼ିଓ କରିବା, ତମେ କଥା ହେବ। ମା, ସମସ୍ତେ ଦେଖୁଛନ୍ତି ତମକୁ ବା।
ଦେଖନ୍ତୁ।
ହଁ।
ତ
ତମେ ଏମିତି ମଝିରେ ମଝିରେ ଆସିବ ଭିଡ଼ିଓରେ, ସମସ୍ତେ ତମକୁ ଦେଖିବେ।
ହଁ, ଦେଖନ୍ତୁ।
ଆଉ ସମସ୍ତଙ୍କୁ କୁହ ଭଲରେ ଥିବେ।
ହଁ, ଭଲରେ ରୁହ, ଭଲରେ ଥା।
ଭଲରେ ଥା।
ଭଲରେ ଥା, ଭଲ ହେଇକି ରୁହ।
ହଁ, ଆଉ ଭିଡ଼ିଓ ସମସ୍ତେ ଦେଖନ୍ତୁ।
ଭିଡ଼ିଓ ସମସ୍ତେ ଦେଖନ୍ତୁ।
ହୁଁ, ଯାହା ହଉ, ଧନ୍ୟବାଦ ମା ଏତିକି କହିଲେ। ପୁଅଟା ପଢ଼ୁଛି, ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ଆସିକି ପାଠ ପଢ଼ୁଛି। ଟିକେ ମାଆକୁ ଟିକେ ତେଲ ଫେଲ ମାରି ଘଷା ଘଷି କରିଦେଲି। ଆଉ ଯାହା ଯେତିକି ପାରୁଛି ଟିକେ ଟିକେ ବେଳେ ବେଳେ ଟିକେ ଘଷା ଘଷା କରିଦିଏ ଆଉ।
ହଁ ମ କରୁଥିବୁ। କରୁଥିବୁ। ସେଦିନ ମୁଁ କହିନି, ମାନେ ଆଉ କିଏ ମୋର କ'ଣ କରିବ? କିଏ କହିଲା, ଆଲୋ କ'ଣ କହିଲୁ, କରିବେନି? ମାନେ ତୁ ସିନା ଆମ ଠିକ, ତୁ ସିନା କହୁଛୁ, କଲେ ସିନା।
ତାଙ୍କ ନାତି।
ହେଲା, ଆମେ କୁଆଡ଼େ ଯିମୁ କି?
ହଁ।
ତୁ ତ ତୋର ଚାକିରିରେ ବଇଛୁ।
କହିଲେ ମୁଁ ତାକୁ ସିନା ଗେଲରେ ଏଇଆ କହୁଛି, ଆଉ ସତରେ ସେଟା କଣ ସହି ହବ?
ହଁ, ଗେଲରେ।
ସେ ଏତେ ମନ ଦୁଃଖ କରିବେ। ବହୁତ ମଜା।
ମୁଁ କହିନି ସେଦିନ ଯୋଉଠି କହିଲା, ଆଲୋ ହେଇ କେହି ନାହାନ୍ତି, ଆମେ କ'ଣ କରିମୁ କି? ମାନେ ହଉ ରେ ବାପ, ସେତେବେଳେ କରିବ।
ତାଙ୍କ ନାତି କଥା କହୁଛନ୍ତି ମାନେ ଆପଣଙ୍କ
ଯାହା ହେଲେ ମୋରି ସମ୍ପର୍କ ନା, ଆଉ କୁଆଡ଼େ ଗୋଟେ ବାପ ସିନା ମାରି ଆଉ ଦେଖିବା ମାରିଦବ କିଏ।
ଆଉ?
ମୋ ସକାଳୁ ମନ ଖାଲି କ'ଣ ହେଇଯାଉଛି, ତୋ ପୁଅ ବି ମୋତେ ଖାଲି କେମିତି।